ବାଚସ୍ପତି ଭଲ ଲୋକ, ଭଦ୍ର ମହିଳା, ଜଣେ ପାକୁଆର ଭଉଣୀ, ମନ୍ତ୍ରୀ ଥିଲେ, ବହୁତ ଜ୍ଞାନ ଅଛି। ୱେଲକମ୍, ଅଭିନନ୍ଦନ ଜଣାଉଛି ନୂତନ ବାଚସ୍ପତି ପ୍ରମିଳା ମଲ୍ଲିକଙ୍କୁ। ଖୁବ୍ ଭଲ ହେବ। ନା, ମୁଁ ଅତ୍ୟନ୍ତ ଖୁସି, ଗୋଟେ ଭଉଣୀ ଆମର ବାଚସ୍ପତି ସିଟ୍ରେ ବସିଲେ। ଆଜି ପର୍ଯ୍ୟନ୍ତ କେହି ମହିଳା ବସିନଥିଲେ, ପ୍ରଥମ ମହିଳା। ଖୁବ୍ ଭଲ, ଜଣେ ଦକ୍ଷତା ଅଛି, ମନ୍ତ୍ରୀ ଥିଲେ, ଜ୍ଞାନ ଅଛି, ହାଉସ୍ ଭଲ ମେଣ୍ଟେନ୍ କରିବେ। ନ୍ୟୁଟ୍ରାଲ୍ ଭାବେ ଚଲିଲା ଭଳିଆ ବାଚସ୍ପତି ଆଜି ପର୍ଯ୍ୟନ୍ତ ବାହାରି ନାହାନ୍ତି ନୀଳକଣ୍ଠ ଦାସଙ୍କ ପରେ। ନିଜ ସ୍ୱଇଚ୍ଛାରେ ବିଧାନସଭା ଚଳେଇବା ଆଜି ପର୍ଯ୍ୟନ୍ତ ବାଚସ୍ପତି ସେମିତି ନାହାନ୍ତି। ଇଏ ଯେ ଅଧିକା କିଛି କରିବେ ମୁଁ କାହିଁ ଆଶା କରିପାରୁନି, କିନ୍ତୁ ଭଦ୍ର ମହିଳା ରଖିଲା ଭଳିଆ ମୋତେ ଜଣାପଡ଼ୁନି, କିନ୍ତୁ ଭଦ୍ର ମହିଳା, ବିଧାନସଭା ପାଇଁ ବାଚସ୍ପତିଙ୍କୁ ଉପଯୁକ୍ତ ମହିଳା। ମହିଳା ସଂରକ୍ଷଣ ବିଲ୍କୁ ୱେଲକମ୍, ଅଭିନନ୍ଦନ। ଆପଣମାନଙ୍କ ଜରିଆରେ ଧନ୍ୟବାଦ ଦେବି ରାଜୀବଜୀ, ସେଇ ଆରମ୍ଭ କରିଥିଲେ 50% ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, mayor, municipality corporation, NAC, municipality, ଆଜି ଯଦି 50% କାଉନସିଲର, କର୍ପୋରେଟର, ସମିତି ମେମ୍ବର, ୱାର୍ଡ଼ ମେମ୍ବର କେବଳ ରାଜୀବ ଗାନ୍ଧୀ। ଯାହା ହଉ ଏଇଟା ପାସ୍ ହେଇଯାଇଛି ଲୋକସଭାରେ, ରାଜ୍ୟସଭାରେ, ଅଭିନନ୍ଦନ। 33% ମହିଳା ତାଙ୍କର ହକ୍ ବିଧାନସଭା ପାଇଁ ଯିବା ପାଇଁ, ଲୋକସଭାକୁ ଯିବା ପାଇଁ, ରାଜ୍ୟସଭାକୁ ଯିବା ପାଇଁ ତାଙ୍କ ହକ୍କୁ ସମ୍ମାନ ଦିଆଯାଇଛି। ଦଳ ମତ ନିର୍ବିଶେଷରେ କାଲି ପାସ୍ ହେଇଛି। ମୁଁ ଅଭିନନ୍ଦନ ଜଣାଉଛି, ଖୁବ୍ ବଢ଼ିଆ ହେଇଛି। ନା ନାଇଁ, ସେମାନେ ଯେଉଁ ଆନ୍ଦୋଳନ କରିଛନ୍ତି ନ୍ୟାଯ୍ୟ ଦାବି ପାଇଁ କହିଛନ୍ତି, ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ କହିଛନ୍ତି, ଏକଛତ୍ରବାଦ ବିରୁଦ୍ଧରେ ଲଢ଼େଇ କରିବା ପାଇଁ କହିଛନ୍ତି, ଠିକ୍ କରିଛନ୍ତି। କିଛି ସେମିତି କାରଣ ଗଣତନ୍ତ୍ର ପଦ୍ଧତିରେ ସମସ୍ତଙ୍କର ସ୍ୱର ଉତ୍ତୋଳନ କରିବାର ଅଧିକାର ଅଛି। ସେମାନଙ୍କର ସ୍ୱର ଉତ୍ତୋଳନ କରିବାର ଅଧିକାର ଥିଲା, କରିଦେଲେ। ସରକାର ସେଥିପାଇଁ ସଚେତନ ରହିବା ଦରକାର, ଆଗକୁ ଯେମିତି ଭଲ ହେବ ବିଚାର କରିବା ଦରକାର, ତାହେଲେ ମଙ୍ଗଳ ହେବ। ସେ ତ ସୌମ୍ୟଙ୍କୁ ଜାଣିଶୁଣିକି ଆକ୍ରୋଶ ଭାବେ ଆଟାକ୍ କରାହେଉଛି, ସେଥିରେ କହିବା ଗଣତନ୍ତ୍ର ରୁଦ୍ଧ କରିଦିଆହେଉଛି। ଏହାଦ୍ୱାରା ସମସ୍ତେ ଭୟଭୀତ ହେବେ, ପଲିଟିକାଲ ଲୋକ ଭୟଭୀତ ହେବେ, କର୍ମଚାରୀ ଭୟଭୀତ ହେବେ, ମିଡ଼ିଆ ଭୟଭୀତ ହେବେ। ସୌମ୍ୟକୁ ଚିପିଦେଲେ ସମସ୍ତେ ଭୟଭୀତ ଆଉ ବାହାରିବେନି। ସେଥିପାଇଁ କରାଯାଉଛି। ସୌମ୍ୟର ଶକ୍ତି ଅଛି, ଲୋକ ତା ପଛରେ ଅଛନ୍ତି। ଜଣେ ଜ୍ଞାନୀ ଲୋକ, ଧନୀ ଲୋକ, ମାନ୍ୟ ଲୋକ, ତାର ଶକ୍ତି ଅଛି। ମୁଁ ଭାବୁଛି ସେ ଖାତିର ନକରି ସେ ସତରେ ଅଛି, ୟାର ମୁକାବିଲା କରିବ, ବଢ଼ିଆ ହେବ।